ସ୍ନାନ କରିଯିବା।
ତାହେଲେ ଏବେ ସ୍ନାନ କରିବାକୁ ଯିବା।
ହଁ। ହଁ।
ସଖୀ, ତାହେଲେ ଆଜି କିପରି ସ୍ନାନ କରିଯିବା?
ହଁ। ସଖୀ, ଆଜି ଉଠି ପଡ଼ିକି ଯିବା, ଗୋଡ଼ ହାତ ଛିଣ୍ଡେଇକି ଯିବା।
ଉଠି ପଡି ନୁହେଁ, ସେଟା ପଡି ଉଠି।
ହଉ ସଖୀ।
ସଖୀ, ତାହେଲେ ତୁମେ କହୁଛ ଆଜି ପଡି ଉଠିକି ସ୍ନାନ କରିବାକୁ ଯିବ?
ହଁ। ହଁ।
ଆଚ୍ଛା ବାୟକ ପୁଅ, ଏଠି ପଡି ପଦଟି ଆସିବ।
ହଁ।
ବଳାନା ଗୋ ସହି ଯମୁନା ଯିବା ପାଇଁ ଗୋ, ଯମୁନା ଯିବା ପାଇଁ ଶ୍ୟାମ ମୋ, ଶ୍ୟାମ ମୋ ହେଲା ଭଗାରୀ। ବଳାନା ଗୋ ସହି ଯମୁନା ଯିବା ପାଇଁ ଶ୍ୟାମ ମୋ, ଶ୍ୟାମ ମୋ ହେଲା ଭଗାରୀ। ଗୋପନ ବେଦ ଚାରି ଶ୍ରୀମତୀ ପଦେ ଉରି। ସତୀ ଭରତୀ ଛଡ଼ା ମନ ବଂଶୀଧାରୀ। ଅବିରତେ ମୁରଲୀ ଡାକଇ ରାଧା ବୋଲି, ଅବିରତେ ମୁରଲୀ ପାଶେ ନ ଲାଗେ ମନ ମୋର ମଜାଏ ଜଳି, ପାଶେ ନ ଲାଗେ ମନ ମୋର ମଜାଏ ଜଳି। ଅସୀମ ପ୍ରେମ ସିନ୍ଧୁ ଯାଏ ପୁଣି ଉଛୁଳି, ଅସୀମ ପ୍ରେମ ସିନ୍ଧୁ ଯାଏ ପୁଣି ଉଛୁଳି। ମରିବା ହେଲା ସାର, ମରିବା ହେଲା ସାର, ଶ୍ୟାମ ପୀରତି ବିନା ବଳାନା ଗୋ ସହି ଯମୁନା ବଳାନା ଗୋ ସହି। ଆଲୋ ସଖୀ, ତୁମେ ତାହେଲେ କହୁଛ ସ୍ନାନ। ଆସ ଗୋ ଲଳିତା ଆସ, ଆସ ଗୋ ଲଳିତା ଆସ ରାଇ କିଶୋରୀ, ଯମୁନାକୁ ଯିବା ଆମେ ସ୍ନାନ କରି।
ଯମୁନାକୁ ଯିବା ଆମେ ସ୍ନାନ କରି, ଯମୁନାକୁ ଯିବା ଆମେ ସ୍ନାନ କରି।
ଆସ ଗୋ ଲଳିତା ଆସ ରାଇ କିଶୋରୀ, ଯମୁନାକୁ ଯିବା ଆମେ ସ୍ନାନ କରି।
ଯମୁନାକୁ ଯିବା ଆମେ ସ୍ନାନ କରି।
ସ୍ନାନ କରିବାକୁ ଆସିଛ ଯେ ସାଥିରେ କଣ ଆଣିଛ କହିଲ?
ସାବୁନ, ତେଲ, ହଳ।
ତୁଟି ଭାସୁଛନ୍ତି ବାଣୀ, ଶୁଣ ଶୁଣ ଲୋ ମିତାଣୀ।
ତୁଟି ଭାସୁଛନ୍ତି ବାଣୀ, ଶୁଣ ଶୁଣ ଲୋ ମିତାଣୀ।
ହଳଦୀ କୁଙ୍କୁମ ନିଅ ଶୋଭନ କରି, ଆସ ଗୋ ଲଳିତା ସରାଇ କିଶୋରୀ।
ଯମୁନାକୁ ଯିବା ଆମେ ସ୍ନାନ କରି, ଆସ ଗୋ ଲଳିତା ସରାଇ କିଶୋରୀ। ଯମୁନାକୁ ଯିବା ଆମେ ସ୍ନାନ କରି, ଆସ ଗୋ ଲଳିତା ସରାଇ କିଶୋରୀ।
ଆଲୋ ସଖୀ, ସଖୀ ଲୋ, ବସ୍ତ୍ର ସଖୀଟି ଆଜି ସୁରାଟ ଶାଢୀ ଆଣିଛନ୍ତି। ଏଇ ମୋର କଳା କାହ୍ନୁ ଆଜି ଏଇ ସଖୀଟିର ହିଁ ହେବେ। ଜିନ ବସନ ଧରିବ, ଦେହକୁ ଶୋଭା ପାଇବ।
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 ନୋହିଲେ କି କଳା କାହ୍ନୁ ହେବ ତୁମର, ଆସ ଗୋ ଲଳିତା।
ସରାଇ କିଶୋରୀ, ଯମୁନାକୁ ଯିବା ଆମେ ସ୍ନାନ କରି, ଆସ ଗୋ ଲଳିତା ସରାଇ କିଶୋରୀ। ଯିବା ଆମେ ସ୍ନାନ କରି,
ଆଲୋ ସଖୀ, ତାହେଲେ ସବୁ ଧରିକି ଆସିଛ ସଖୀ, ତାହେଲେ ଏଠି ଭଣତି କରିବା। କହେ ଦୀନ ଘାସି ରାମ ଏପରି କରିଲେ ସ୍ନାନ।
କହେ ଦୀନ ଘାସି ରାମ ଏପରି କରିଲେ ସ୍ନାନ।
ଏ କହେ ଦୀନ ଘାସି ରାମ ଏପରି କରିଲେ ସ୍ନାନ।
କହେ ଦୀନ ଘାସି ରାମ ଏପରି କରିଲେ ସ୍ନାନ।
ସ୍ନାନ ସାରି ପୂଜିଲେ ହର ଗୌରୀ, ଆସ ଗୋ ଲଳିତା। ଆଲୋ ସଖୀ, ସଖୀ ମ, ତମେ କାଲି ସ୍ନାନ ସାରି ଆଗରେ ଆଗରେ ପଳେଇ ଆସୁଛ। ସଖୀ, ସେଇ ନୁଟକୁଟିଆ କଳା କହ୍ନେଇ ମତେ କେତେ ହଇରାଣ କରିଥିଲା ତୁମେ ଜାଣିଛ? ହଁ।
କାଲି ଗୋଟେ ନୂଆ ସ୍ନାନ କରିଥିଲେ ବୋଲି ସେ ହଇରାଣ କରିଥିଲେ, ଆଜି ଆଉ ନୂଆ ସ୍ନାନ କରିବାନି।
ସଖୀ, ନୂଆ ସ୍ନାନ କରିଥିଲ ବୋଲି ହଇରାଣ କରିଥିଲା, ନହେଲେ କାହିଁ ତମକୁ ହଇରାଣ କରୁନି। ସଖୀ, ତମେ ସିନା କାଲି ନୂଆ ସ୍ନାନ କରିଥିଲ ବୋଲି ତମ ବସ୍ତ୍ରକୁ ସେ ନେଇ ଯାଇଥିଲା, ତମ ସମସ୍ତଙ୍କୁ ହଇରାଣ କରିଥିଲା, କିନ୍ତୁ ମତେ ଏକୁଟିଆ ଦେଖିଲେ ଭାରି ହଟ ହଟା କରୁଛି।
କାହିଁକି ପଛରେ ପଡିଥିଲ?
ଏ ସଖୀ, ତମ ଭିତିରିଆ କଥା ଭିତରେ ଆମେ କେମିତି ଜାଣୁ ଆଉ?
ଆଲୋ ସଖୀ, ସେଇ ନଟରସିଆ ମୋର ମାନ ମହତ ସବୁ ସାରି ଦଉଛି।
ହଁ।
ଠିକ ଅଛି, ଦବାନି। ସଖୀ, ଏବେ ତାହେଲେ କଣ କରିବା ତୁମେ ଜାଣିଛ?
ହଁ।
ଏବେ ତାହେଲେ ଦଧିକୁ ମନ୍ଥନ କରିବା। ଏ ଆସଲୋ ବଉଳେ ଆସ ଦଧି ମନ୍ଥିବା।
ଆସଲୋ ବଉଳେ ଆସ ଦଧି ମନ୍ଥିବା।
ଏ ଆସଲୋ ବଉଳେ ଆସ ଦଧି ମନ୍ଥିବା।
ଆସଲୋ ବଉଳେ ଆସ ଦଧି ମନ୍ଥିବା।
ଦଧି ମନ୍ଥି ସାରି ବେଗେ, ଦଧି ମନ୍ଥି ସାରି ବେଗେ ଦୂରକୁ ଯିବା। ଏ ଆସଲୋ ବଉଳେ ଆସ ଦଧି ମନ୍ଥିବା। ଆଲୋ ସଖୀ, ଏବେ ଶୀଘ୍ର ଶୀଘ୍ର ଦଧିକୁ ମନ୍ଥନ କର। ଏବେ ଯାଇ ଚୁଲି ପରେ ବସାଇ ହାଣ୍ଡି, ବସା ଦହିକୁ ମନ୍ଥିବା ପକାଇ ଦନି।
ବସା ଦହିକୁ ମନ୍ଥିବା ପକାଇ ଦନି। ବସା ଦହିକୁ ମନ୍ଥିବା ପକାଇ ଦନି।
ଏ ବେଗେ ଯାଇ ଚୁଲି ପରେ ବସାଇ ହାଣ୍ଡି, ବସା ଦହିକୁ ମନ୍ଥିବା ପକାଇ ଦନି।
ବସା ଦହିକୁ ମନ୍ଥିବା ପକାଇ ଦନି। ବସା ଦହିକୁ ମନ୍ଥିବା ପକାଇ ଦନି।
ଶ୍ରୀ ଗୁରୁଙ୍କ ପା